ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ବିଭୁଦାନନ୍ଦଙ୍କ ଢେଙ୍କାନାଳ ସହର ଷ୍ଟେସନ ବଜାର ସ୍ଥିତ ଘର, ସଦର ରେଞ୍ଜ ଅଫିସ ଓ ଅଫିସ କଡ଼ରେ ଥିବା ସରକାରୀ କ୍ୱାର୍ଟର ସମେତ କଟକ ଓ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପୂର୍ବରୁ ଅଭିଯୋଗ ଥିଲା। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଚଢ଼ାଉ ବେଳେ ରେଞ୍ଜର ବିଭୁଦାନନ୍ଦଙ୍କର ଆଠଗଡ଼ରେ ଏକ ଫାର୍ମ ହାଉସ୍ ଥିବା ଜଣାପଡ଼ିଛି। 8 ଏକର ବିଶିଷ୍ଟ ଏହି ଫାର୍ମ ହାଉସ୍କୁ ପାର୍କ ଭଳି ସଜାଇଛନ୍ତି ରେଞ୍ଜର। ସେଠାରେ ରହିଛନ୍ତି ବହୁ ପରିମାଣର ଠେକୁଆ। ଏହାଛଡ଼ା ଢେଙ୍କାନାଳ ରତ୍ନବଜାରରେ ଥିବା 3 ମହଲା ଓ 2 ମହଲା କୋଠାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଫ୍ଲାଟ୍, ଆଠଗଡ଼ ବୀର କିଶୋରପୁରରେ ଥିବା ପୈତୃକ ଘର, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଅଫିସ ଚାମ୍ବର, ଢେଙ୍କାନାଳର ସରକାରୀ କ୍ୱାର୍ଟରରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଆଠଗଡ଼ରେ 8 ଏକରର ବିଳାସପୂର୍ଣ୍ଣ ବିରାଟ ଫାର୍ମ ହାଉସ୍ ଦେଖି ଚକିତ ହୋଇଛି ଭିଜିଲାନ୍ସ ଟିମ୍। ଇଏ ହେଉଛି ସେଇ ଫାର୍ମ ହାଉସ୍ର ଚିତ୍ର, ଯେଉଁଠି ଶୁଆ ରଖାଯାଇଛି, ଠେକୁଆ ରଖାଯାଇଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଫାର୍ମ ହାଉସ୍ କୋଉଠି ନା କୋଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ମୟୂର ବି ଏଠି ରଖାଯାଇଛି, ଆପଣ ଦେଖୁଛନ୍ତି, ବତକ ବି ରଖାଯାଇଛି। ଇଏ ଫାର୍ମ ହାଉସ୍କୁ ଗୋଟେ ବଡ଼ ପାର୍କ ସହିତ ଆମେ ତୁଳନା କରିପାରିବା ଏବଂ କିଭଳି ପଥର ମୂର୍ତ୍ତି ଏଠାରେ ରହିଛି ତା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଭ୍ୟୁ ପଏଣ୍ଟ, ଯାହାକି ଇଏ ଫାର୍ମ ହାଉସ୍ର ମଝିରେ ରହିଛି ଏବଂ ବିଳାସପୂର୍ଣ୍ଣ ଦୋଳି, ଯେଉଁଠି ଆପଣ ଝୁଲି ବି ପାରିବେ। ଏବଂ ଇଏ କୋଉଠି ନା କୋଉଠି ଯେମିତି ଆମେ କହିପାରିବା ଯେ ଫିଲ୍ମ ସିଟି ଭଳି ଲାଗୁଛି, ଫିଲ୍ମ ସୁଟିଂ ହେବା ସ୍ଥାନଗୁଡ଼ିକ ଯେମିତି ଥାଏ ସେଇଭଳି ହିଁ ଭ୍ରମ ସୃଷ୍ଟି କରୁଛି। ବତକ କୁହନ୍ତୁ, ବିଭିନ୍ନ ପ୍ରକାର ଚଢ଼େଇ କୁହନ୍ତୁ, ଶୁଆ କୁହନ୍ତୁ, ମୟୂର କୁହନ୍ତୁ, ଏସବୁ ରଖାଯାଉଛି ଏବଂ ଠେକୁଆ ମଧ୍ୟ ରଖାଯାଇଛି। 8 ଏକରର ଇଏ ଜାଗା ଯାହାକି ରେଞ୍ଜର ବାବୁ ହାତେଇ ନେଇଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ଜାଗା ସେ କେମିତି ହାତେଇଲେ ଏବଂ କିଭଳି ଏଠାରେ ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖାଯାଉଥିଲା? କାରଣ ମୟୂର, ଠେକୁଆ, ବତକ ଏସବୁକୁ ଏଠାରେ ରଖାଯାଉଥିଲା। ଇଏ ସେଇ ଭ୍ୟୁ ପଏଣ୍ଟ ଯାହା ଆପଣ ଦେଖୁଛନ୍ତି। ମଝି ସ୍ଥାନକୁ ଯାଇ ଆପଣ ପୁରା ଇଏ ଫାର୍ମ ହାଉସର ବା ଇଏ ପାର୍କର ମଜା ନେଇପାରିବେ। ତେବେ ରାଜଶ୍ରୀ ଶତପଥୀ, ଢେଙ୍କାନାଳ ପ୍ରତିନିଧି, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରାଜଶ୍ରୀ, ଇଏ ତ କେବଳ ଆମେ ଭିଜୁଆଲରେ ଦେଖୁଛୁ ଏବଂ ଆପଣ ତ ଆକୁ ଆଖି ଆଗରେ ଦେଖୁଥିବେ। ଏତେ ବଡ ଫାର୍ମ ହାଉସ ଯିଏକି କୌଣସି ପାର୍କଠୁ କମ୍ ନୁହେଁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ 8ଟି ସ୍ଥାନରୁ ରେଡ୍ରୁ କେତେ ପରିମାଣର ସମ୍ପତ୍ତି ଠାବ ହେଲାଣି? ଟଏଲେଟ୍ ଫ୍ଲସ୍ରୁ ବି ଏଠୁ ବିଡ଼ା ବିଡ଼ା ଟଙ୍କା ମିଳୁଛି। ନଗଦ ଟଙ୍କା କୁହନ୍ତୁ, ସୁନା ଅଳଙ୍କାର କୁହନ୍ତୁ, ପ୍ଲଟ୍ କୁହନ୍ତୁ, ଫ୍ଲାଟ୍ କୁହନ୍ତୁ, ମୋଟ କେତେ ସମ୍ପତ୍ତି ଠାବ ହେଲାଣି ରାଜଶ୍ରୀ?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଇଏ ଆଉ ଜଣେ କୁବେର ଅଧିକାରୀ ଭାବରେ ପରିଗଣିତ ହେବେ ବୋଲି ସ୍ପଷ୍ଟ ଅନୁମେୟ ହୋଇଗଲାଣି। କାରଣ ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କ ଘରକୁ ଆସିଥିଲା, ସେତେବେଳେ ଟଏଲେଟ ଫ୍ଲସ୍ ଭିତରୁ ବିଡା ବିଡା ଟଙ୍କା ବାହାରିଲା ଏବଂ ଏବେ ମଧ୍ୟ ବିଡା ବିଡା ଟଙ୍କା ଗଣା ଚାଲିଛି ଏବଂ ତା ସହିତ ସୁନା ଗହଣା ମଧ୍ୟ ତାର ସମସ୍ତ ହିସାବ କିତାବ ଚାଲିଛି। ଏବଂ ଏଇ ଯୋଉ ଘର ତାଙ୍କର ରହିଛି, ଢେଙ୍କାନାଳର ତାଙ୍କର ନିଜସ୍ୱ ବାସଭବନ ରହିଛି, ଯୋଉଠି ସେ ରହୁଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ରହୁଛନ୍ତି, ତାଙ୍କର ପରିବାର ରହୁଛନ୍ତି। ୟା ଭିତରର ଦୃଶ୍ୟ ତ ଆମେ ପୂର୍ବ ବୁଲେଟିନରେ ଦେଖେଇଥିଲୁ। ବାହାରେ ମଧ୍ୟ ଦେଖନ୍ତୁ, ତାଙ୍କର ଏକ ନେମପ୍ଲେଟ ଲାଗିଛି। ଏଇ ନେମପ୍ଲେଟଟି ମଧ୍ୟ ଏକ କଷ୍ଟଲି କାଠ ଆମେ କହିପାରିବା, କାଠରେ ତିଆରି ହୋଇଛି, ଖୋଦେଇ ହୋଇ ମିଷ୍ଟର BN Mishra ଲେଖାଯାଇଛି ଏବଂ ଏଇ ନେମପ୍ଲେଟ ମଧ୍ୟ କାଠରେ ତିଆରି ହେଇଛି। ୟା ପୂର୍ବରୁ ଏହା ପ୍ଲାଷ୍ଟିକରେ ଥିଲା ଏବଂ କିଛି ଦିନ ହେବ ଏହାକୁ କାଠରେ ତିଆରି କରାଯାଇଛି, କଷ୍ଟଲି କାଠ। ତେବେ କେବଳ ସେତିକି ନୁହେଁ, ଘର ଭିତରେ ଥିବା ବିଭିନ୍ନ ପ୍ରକାରର ଫର୍ଣ୍ଣିଚର କୁହନ୍ତୁ, ଆସବାବ ପତ୍ର ଏବଂ ଇଣ୍ଟେରିୟର ଡିଜାଇନ ମଧ୍ୟ ଶାଗୁଆନ କାଠରେ ତିଆରି କରାଯାଇଛି। ଏବଂ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ଫାର୍ମ ହାଉସରେ ମଧ୍ୟ ମୟୂର ଠାରୁ ଆରମ୍ଭ କରି ଠେକୁଆ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀଙ୍କର ଯୋଉ ପାର୍କ ଭଳିଆ ସଜେଇଛନ୍ତି ତାଙ୍କର ଫାର୍ମ ହାଉସକୁ, ସବୁ ଜୀବଜନ୍ତୁ ମାନେ ମଧ୍ୟ ସେଠାରେ ରହିଛନ୍ତି। ତେବେ ଏଠି ଗୋଟେ ବଡ ପ୍ରଶ୍ନ ହେଉଛି ଯେ ନିୟମ କାହା ପାଇଁ? ପ୍ରକୃତରେ ନିୟମ ସାଧାରଣ ଲୋକଙ୍କ ପାଇଁ ନା ନିୟମ ସମସ୍ତଙ୍କ ପାଇଁ? ବା ସରକାରୀ ଅଧିକାରୀ ମାନଙ୍କ ପାଇଁ ନିୟମ କଣ ଏଠାରେ ଅଲଗା ରହିଛି କି? ଯଦି ନା, ତେବେ ଏଇ ସବୁ ପାର୍କରେ ଯୋଉ ସଜାଯାଇଛି, ଯୋଉ ଭଳି ଜୀବଜନ୍ତୁ ମାନଙ୍କୁ ରଖାଯାଇଛି, ତା ସହିତ ଶାଗୁଆନ କାଠରେ ନିର୍ମାଣ କରାଯାଇଛି ଘରର, ସାଧାରଣତଃ ସମସ୍ତେ ପ୍ଲାଇଉଡରେ ସଜେଇଥାନ୍ତି, ନିଜର ଘରର ଇଣ୍ଟେରିୟର ଡେକୋରେସନ କରିଥାନ୍ତି।
କିନ୍ତୁ ଏଇଠି ଯୋଉ ରହିଛନ୍ତି ସଦର ରେଞ୍ଜର ରହିଛନ୍ତି ବିବୁଧାନନ୍ଦ ମିଶ୍ର, ତାଙ୍କ ଘରର ଛାତ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଏବଂ ସମସ୍ତ କାନ୍ଥରେ ରହିଥିବା ଯେକୌଣସି ସବୁ ଡେକୋରେସନ ସଜାଯାଇଛି, ସବୁ ମୂଲ୍ୟବାନ ଶାଗୁଆନ କାଠରେ ସଜାଯାଇଛି। ତ ଆଉ ଘରର ଆପଣ ଆସବାବ ପତ୍ର ଭାବରେ ସୋଫା କୁହନ୍ତୁ ବା ଡାଇନିଂ ଟେବୁଲ କୁହନ୍ତୁ, ସମସ୍ତ ଜିନିଷକୁ ପୁରା ରାଜ ଉଆସ ଭଳି ଭିତରେ ସଜାଯାଇଛି। ତ ଏଇ ସବୁ ଜିନିଷ ଦେଖି ନିଶ୍ଚିତ ଭାବରେ ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ରହିଥିଲେ, ସେମାନେ ମଧ୍ୟ ପ୍ରଥମେ ହତଚକିତ ହୋଇପଡିଥିଲେ। ଏବଂ ଯାହା ସୂଚନା ରହିଛି, ଆଠଗଡ, ଭୁବନେଶ୍ୱର, କଟକ 8ଟି ଜାଗାରେ ରେଡ୍ କରାଯାଉଛି। ତାଙ୍କର ଯୋଉ ପୈତୃକ ଘର ମଧ୍ୟ ରହିଛି ଏବଂ ବିଶେଷ କରି ଏଇ ଘର ସହିତ ଫାର୍ମ ହାଉସ ଏକ ରାଜକୀୟ ଢଙ୍ଗରେ ତାଙ୍କର ଜୀବନ ଶୈଳୀ ସେ ବିତଉଥିଲେ ବୋଲି ଏଥିରୁ ପ୍ରମାଣିତ ହେଉଛି। ପୂଜା।
ନିହାତି ରାଜଶ୍ରୀ, ଯାହା ଆପଣ କହୁଛନ୍ତି, ପୁରା ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ ରେଞ୍ଜର। ତାଙ୍କ ଘର ହଉ, ତାଙ୍କ ଫାର୍ମ ହାଉସ ହଉ, ଏ ସବୁଥିରୁ ସ୍ପଷ୍ଟ ହେଉଛି। ବିଡ଼ା ବିଡ଼ା ଟଙ୍କା ବି ମିଳୁଛି, କିନ୍ତୁ ଏସବୁ ସମ୍ପତ୍ତିର ଉତ୍ସ କଣ? ଆୟଠାରୁ କେତେ ଅଧିକ ପରିମାଣର ସେ ସମ୍ପତ୍ତି ଠୁଳ କରିଛନ୍ତି, ୟାକୁ ନେଇକି ଭିଜିଲାନ୍ସ ନିଶ୍ଚିତ ଭାବେ ଆଗକୁ ଅଧିକ ଖୋଳତାଡ଼ କରିବ। କିନ୍ତୁ ଏବେ ତ ପେଡି ଖୋଲୁଛି ଭିଜିଲାନ୍ସ, ଯେତେ ଖୋଲୁଛି ସେତେ ବାହାରୁଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।